ବିଜେଡିରେ ତେଜିଲା ଘର କଳି, ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ। ଆଉ ନାହିଁ ବବିଙ୍କ ଦବଦବା, ଯାଜପୁର ବିଜେଡି ଧରାଶାୟୀ। ଅରବିନ୍ଦ ଓ ସନାଙ୍କୁ ନିଲମ୍ବନ ପରେ ବିଜେଡି କ୍ୟାମ୍ପ ପୂରା ନୀରବ ଥିଲା। ହେଲେ ୫ ଦିନ ପରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଥିଲା ବିଜେଡି ଶିବିର। ପ୍ରମିଳାଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଯାଜପୁର ନେତା ଏକାଠି ହୋଇ ଭୁଶୁଡ଼ି ପଡ଼ିଥିବା ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ କରିଥିଲେ ରଣନୀତି। କାରଣ ଚର୍ଚ୍ଚା ହେଉଛି, ସଂଗଠନ ସମ୍ପାଦକ ଥିବାବେଳେ ବବିଙ୍କ ଦବଦବା ଯେମିତି ଥିଲା, ତାହା ବର୍ତ୍ତମାନ ଆଉ ନାହିଁ। ଯେଉଁଥିପାଇଁ ଯାଜପୁର ନେତାଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଜିଲ୍ଲା ସବୁବେଳେ ଆମେ ବସିକି ଆଲୋଚନା କରିଥାଉ, ଦଳକୁ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ଆମେ ଏକ ହେଇକି ସମସ୍ତେ ରହିବା, ଏ ଦିଗରେ ସବୁବେଳେ ଆଲୋଚନା ରଖାଯାଇଥାଏ। ଆଜି ବି ମଧ୍ୟ ବୈଠକରେ ଆଲୋଚନା ହେଲା, ଯାଜପୁର ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିବା ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା।
ପୂର୍ବରୁ ଜାନୁଆରୀ ୫ରେ ପ୍ରମିଳାଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ମେଳି ହୋଇଥିଲା। ଆଉ ତାର ଠିକ୍ ୧୫ ଦିନ ପରେ ଆଜି ପୁଣି ଯାଜପୁର ବିଜେଡି ନେତା ମେଳି କରିଛନ୍ତି। ବବି ଦାସଙ୍କ ସମେତ ଡାନି ଘଡ଼ାଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିପର୍ଯ୍ୟୟ ପରେ ପଞ୍ଚାୟତ ପ୍ରତିନିଧି ବିଜେପି ମୁହାଁ ହେବା ଟ୍ରେଣ୍ଡରେ ପରିଣତ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ପୌରାଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏବେ ଗଡ଼ ରକ୍ଷା ପାଇଁ ଯାଜପୁର ବିଜେଡି କନ୍ଦଳ ରୋକିବାକୁ ଆରମ୍ଭ ହୋଇଥିବା ପ୍ରୟାସ କେତେ ସଫଳ ହେଉଛି, ତାକୁ ଅପେକ୍ଷା। କେବଳ ଯାଜପୁର ଜିଲ୍ଲା ନୁହେଁ, ପ୍ରାୟ ସବୁ ଜିଲ୍ଲାରେ ବିଜେଡିର ସଂଗଠନ ଭୁଶୁଡ଼ିବାକୁ ଲାଗିଲାଣି। ଏନେଇ ବି ନବୀନ ଚିନ୍ତାରେ ପଡ଼ିଯାଇଛନ୍ତି। ଯାଜପୁର ନେତା କ'ଣ ପାଇଁ ବାରମ୍ବାର ମେଳି କରୁଛନ୍ତି? ସଂଗଠନ ମଜବୁତ କରିବାକୁ ନା ଅନ୍ୟ କିଛି କାରଣ? ଏହି ବିଷୟରେ କଥା ହେବା ପାଇଁ ନବୀନ ସଙ୍ଗେ ସଙ୍ଗେ ଡାକରା ପଠାଇଥିଲେ ଆଉ ବରିଷ୍ଠ ନେତା ପହଞ୍ଚିଥିଲେ। ହେଲେ ବୈଠକରେ କ'ଣ ଆଲୋଚନା ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।